ଆଜିର ଭିଡ଼ିଓରେ ମୁଁ ଦୁଇ ପ୍ରକାର ଡାଲମା କରି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି, ଦେଶୀ ଆଳୁ, ଆଳୁ, ଭଣ୍ଡା, କଖାରୁ, ବାଇଗଣ ଏବଂ ବିନ୍ସ ନେଇଛି। ମୁଁ ଅଳ୍ପ ଅଳ୍ପ ପରିବା ନେଇକି ଥାଳିରେ ଦେଖେଇ ନେଇଛି, ବାକି ପରିବା ଏକାବେଳେ ପକାଇଦେବି। ଏବେ ଏକ ମାଟି ହାଣ୍ଡି ଗରମ କରି ସେଥିରେ 2-3 ଚାମଚ ଘିଅ ଦେଇଦେବେ। ଘିଅ ଗରମ ହେଇ ଆସିଲେ ସେଠି ଅଦା ଲଙ୍କା ଛେଚା ମୁଁ ଏଠି 1.5 ଚାମଚ ଦେଇଦେଇଛି। ଆକୁ ବାସ୍ ଗୋଟେ ସେକେଣ୍ଡ କଷି ନେବେ। ଏବେ ସେଥିରେ ଗୋଟେ ଟମାଟୋକୁ କାଟିକି ଦେଇଦେବା। ଆକୁ ବି 1ରୁ 2 ସେକେଣ୍ଡ ବାସ୍ କଷି ନେବେ। ଏବେ ସେଥିରେ ଧନିଆ 1 ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କରି ପାଉଡ଼ର କିଛି 1 ଚାମଚ, ବାସ୍ 1 ଚାମଚ ହେଲା ପରିକା ଦେଇଦେବେ। ଏବେ ସେଥିରେ ଅଳ୍ପ ପାଣି ଦେଇ କଷି ନେବେ। ମସଲାକୁ ବେଶୀ କଷିବା କିଛି ଆବଶ୍ୟକ ନାହିଁ, ବାସ୍ 1ରୁ 2 ସେକେଣ୍ଡ ବାସ୍ ଟିକେ କଷି ନେବେ। ଏବେ ସେଥିରେ ଆମେ ତେଜପତ୍ର ଦେଇଦେବା। ମୁଁ 2 କପ୍ ଡାଲିକୁ ଏଠି ଧୋଇ ନେଇଛି। ଏବେ ତାହାକୁ ଦେଇକରି ଗୋଳେଇ ନେବା। ଡାଲିକୁ ମସଲା ସହିତ ଭଲସେ ମିଶାଇ ଦେବେ। ଏବେ ସେଥିରେ ସବୁ ପରିବା ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବେ। ହଳଦୀ ଗୁଣ୍ଡ 1 ଚାମଚ ଦେଇକି ଆଉ ଥରେ ମିଶାଇ ଦେବେ। ମୁଁ ଏଠି ଦେଶୀ ଆଳୁ, ବାଇଗଣକୁ ଛାଡ଼ି ବାକି ସବୁ ପରିବା ଦେଇଦେଇଛି। ଏବେ ସେଥିରେ ଡାଲମା ଫୁଟିବା ପାଇଁ ପାଣି ଦେଇଦେବା। ପାଣି ଆପଣ ଏକାବେଳେ ବେଶୀ ଦେବେନି, ଡାଲମା ନହେଲେ ପତଳା ହେଇଯିବ। ଦରକାର ପଡ଼ିଲେ ପଛରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଡାଲମା ଆମର ଫୁଟି ଆସିଲାଣି। ଡାଲମା 3-4 ଫୁଟା ଫୁଟି ଆସିଲା ବେଳକୁ ସେଥିରେ ଦେଶୀ ଆଳୁ ଦେଇଦେବେ। ଡାଲି ଅଧା ସିଝି ଆସିଲା ବେଳକୁ ବାଇଗଣ ଦେଇଦେବେ। ଏବେ ତାହାକୁ ଘୋଡ଼େଇ ଦେବେ। ଡାଲି ଆମର 80% ହେଇଗଲାଣି। ଏବେ ସେଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇସାରିଲା ପରେ ଭଲସେ ମିଶାଇ ଦେଇ ଗ୍ୟାସ୍ ଅଫ୍ କରିନେବେ। ଏବେ ଛୁଙ୍କ ପାଇଁ ଏଠି କିଛି ଘିଅ ନେଇଛି। ସେଥିରେ 3-4ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, ଟିକେ ହେଙ୍ଗୁ ଦେଇ ଛୁଙ୍କ କରିନେବେ। ଛୁଙ୍କ ପରେ ଏବେ ସେଥିରେ ଜିରା ଲଙ୍କା ଗୁଣ୍ଡ 1.5 ଚାମଚ ଦେଇଦେଉଛି, 1 ଚାମଚ ଗରମ ମସଲା ଆକୁ ଦେଇ ଭଲସେ ମିଶାଇ ନେବେ। ଯଦି ଧନିଆ ପତ୍ର ଥିବ ତାହେଲେ ଧନିଆ ପତ୍ର ମଧ୍ୟ ଦେଇ ଗୋଳେଇ ଦେବେ, ବହୁତ ଭଲ ବାସ୍ନା ଆସିବ। ଏହି ପ୍ରୋସେସ୍ରେ ଆପଣ ଯଦି ଡାଲମା କରିବେ, ଦେଖିବେ ଆପଣଙ୍କୁ ପୁରା ମନ୍ଦିରର ଡାଲମାର ଟେଷ୍ଟ ଆସିଯିବ। ଦେଖନ୍ତୁ, ଡାଲମା ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି। ଏବେ ଦ୍ୱିତୀୟ ଡାଲମା ପ୍ରୋସେସ୍ ଡାଲମା ପାଇଁ ଆମେ ପରିବା ସେମ୍ ପରିବା ନେଇଛି, ବାକି ଖାଲି ମୁଁ ଗୋଟେ କଦଳୀ ନେଇଛି। ସେଇ ଆଳୁ, ଦେଶୀ ଆଳୁ, ବାଇଗଣ, ବିନ୍ସ, କଖାରୁ। ଏଠି ଗୋଟେ କଞ୍ଚା କଦଳୀକି ହଳଦୀ ପାଣିରେ ବୁଡ଼େଇ ନେଇଛି, ବୁଡ଼େଇକି ରଖିଛି ପୂର୍ବରୁ। ଏଠି ଏକ ପିତ୍ତଳ ହାଣ୍ଡିରେ ପାଣି ଗରମ କରି ନେଇଛି। ସେଥିରେ ପରିବା ଗୁଡ଼ିକୁ ଧୋଇକି ପକାଇଦେବା। କଞ୍ଚା କଦଳୀକି ହଳଦୀ ପାଣିରେ ଯେଉଁ ପକାଇକି ରଖିଥିଲେ ତାକୁ ମଧ୍ୟ ପକାଇଦେବା।
ବାଇଗଣକୁ ଛାଡ଼ି ବାକି ସବୁ ପରିବା ପକାଇଦେବେ। ହଳଦୀ 1 ଚାମଚ ଦେଇଦେବେ। 2 କପ୍ ଡାଲିକୁ ମୁଁ ଏଠି ଧୋଇ ରଖିଥିଲି, ଡାଲିକି ମଧ୍ୟ ସେଇ ସମୟରେ ଦେଇଦେବେ। ଅଦା ଲଙ୍କା ଛେଚା 1 ଚାମଚ ଦେଇଦେବା। ଗୋଟେ ଟମାଟୋକୁ କାଟିକି ସେଇ ସମୟରେ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ, 2-3ଟି ତେଜପତ୍ର, ଏସବୁକୁ ଦେଇ ଡାଲମା ସିଝିବା ପାଇଁ ଘୋଡ଼େଇକିରି କିଛି ସମୟ ରଖିଦେବେ। ଏବେ ଦେଖିବା ଡାଲି ଆମର କେତେ ସିଝିଲାଣି। ଡାଲି ସିଝା ଆମର ଅଧା ହେଇଗଲାଣି। ସେଇ ସମୟରେ ଆମେ ବାଇଗଣ ଦେଇଦେବା। ବାଇଗଣ ଦେଇ ଘୋଡ଼େଇକି ବାଇଗଣ ସିଝିବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଡାଲମା ମସଲା ପ୍ରସ୍ତୁତ କରିବା। ଡାଲମା ମସଲା ପାଇଁ ମୁଁ ଏଠି 2 ଚାମଚ ଜିରା, 1 ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଗୋଲମରିଚ, 7-8ଟି ଲବଙ୍ଗ, 1 ଚାମଚ ମେଥି, ଗୋଟେ ଅଳେଇଚ, ଗୋଟେ ତେଜପତ୍ର, 3-4 ଖଣ୍ଡ ଡାଲଚିନି, 10-12ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପାନମଧୁରୀ, ଏସବୁକୁ ନେଇ ଆମେ ଡାଲମା ମସଲା ପ୍ରସ୍ତୁତ କରିବା। ଏବେ ଏକ କଡ଼େଇ ବସେଇ ସେଥିରେ ମସଲା ସବୁକୁ ଦେଇ ଟିକେ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବେନି। ଯେତେବେଳେ ଆପଣ ମସଲାକୁ ଛୁଇଁବେ, ଯେତେବେଳେ ଲାଗିବ ଆପଣଙ୍କୁ ମସଲା ହେଇ ଆସିଲାଣି, ତାତିଗଲାଣି ବହୁତ ଜୋରସେ, ସେତେବେଳେ ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେବେ। ମସଲା ସବୁକୁ କାଢ଼ି ତାକୁ ଚୁନା କରିନେବେ। ଏହାକୁ ଆପଣ ଷ୍ଟୋର୍ କରିକିରି 10ରୁ 15 ଦିନ ପାଇଁ ମଧ୍ୟ ରଖିପାରିବେ ଏୟାର ଟାଇଟ୍ ଡବାରେ ଏକ। ଏପଟେ ଆମର ଡାଲମା ମଧ୍ୟ ହେଇଗଲାଣି, ବାଇଗଣ ପୁରା ସିଝି ଆସିଲାଣି। ସେଇ ସମୟରେ ଆମେ ନଡ଼ିଆ କୋରା ଦେଇକିରି ଗୋଳେଇ ଦେବା। ଏବେ କିଛି ଧନିଆ ପତ୍ର ଦେଇଦେବେ। ଜିରା, ଲଙ୍କା, ହେଙ୍ଗୁ ଦେଇ ଛୁଙ୍କ ଲଗାଇଦେବେ। ଛୁଙ୍କ କରିସାରିଲା ପରେ ଏହି ମସଲାରୁ ଆପଣ ଆପଣଙ୍କ ହିସାବ ଅନୁସାରେ ଡାଲମାକୁ ଚାହିଁ ମସଲା ଦେଇଦେବେ। 1 ଚାମଚ ହେଉ, 2 ଚାମଚ ହେଉ, ମୁଁ ଏଠି 1.5 ଚାମଚ ଦେଇ ଗୋଳେଇ ନେଉଛି। ଏହି ମସଲା ଦେଇକିରି ଡାଲମା କରିବେ ଆପଣ, ଦେଖିବେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ବିଲକୁଲ ମନ୍ଦିରର ଡାଲମା ଯେଉଁପରି ସେହିପରି ଟେଷ୍ଟ ଆପଣଙ୍କୁ ଲାଗିବ। ଆମର 2 ପ୍ରକାର ଡାଲମା ହୋଇଯାଇଛି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି, ଡାଲମା ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ।